ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ। ଆଜି ଆମେ ଗୋଟେ ନୂଆ ରେସିପି। ସମସ୍ତେ ତ କଦଳୀ ଖାଉଛନ୍ତି, ଆଜି ମୁଁ ଗୋଟେ କରୁଛି ମୋ ଷ୍ଟାଇଲରେ। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଲେ ଆପଣମାନେ ବି କରିବେ, ଆଉ ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପ୍ରଥମେ କଞ୍ଚା କଦଳୀକୁ ଆମେ ଚୋପା ସହିତ ଏମିତି ଗୋଲ ଗୋଲ କାଟିଦେବା ଆଉ ପାଣିରେ ପକାଇଦେବା, ନହେଲେ କଳା ପଡ଼ିଯିବ। ସବୁ କଦଳୀ କାଟି ସାରିଲା ପରେ ତାକୁ ଖୋଲିବାକୁ ସହଜ ହୁଏ ଆଉ ଦେଖିବାକୁ ବି ସୁନ୍ଦର ଲାଗେ। ଏମିତି ସବୁ କାଟିକି ପାଣିରେ, ମୁଁ ଆଗରୁ ବି ତିନିଟା ପକାଇ ଦେଇଛି ପାଣିରେ। ତାପରେ ଏମିତି ତାକୁ ଧରିକି ଏମିତି ଚୋପାକୁ ଆମେ ସହଜରେ ଖୋଲିଯିବ ଏଇଟା। ଦେଖନ୍ତୁ, ଏହାକୁ ଏମିତି ଭାବରେ ତାକୁ ଏଇଟା ସବୁ ଖୋଲିଛି ମୁଁ ଏମିତି ଭାବରେ ସବୁ ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ ହେଇକି ଚେକା ଚେକା ହେବ, ଦେଖିବାକୁ ସୁନ୍ଦର ଲାଗିବ। ତାପରେ ଆମେ ଗ୍ୟାସ୍ ଜାଲିବା ଆଉ କଦଳୀକୁ ଟିକେ ଆମେ ସିଝେଇ ଦେବା। ଗୋଟେ ଗ୍ଲାସ୍ ପାଣି ଦେଇକି ହଳଦୀ ଲୁଣ ଦେଇକି ସିଝେଇ ଦେବା। କଦଳୀ ତ ଭାଜିଦେଲେ ଟାଣ ହେଇଯାଏ, ଆମେ ତାକୁ ଟିକେ 5 ମିନିଟ୍ ପାଇଁ ସିଝେଇ ଦେବା। ସେ ଭିତରଟା ନରମ ହେବ, ଉପରଟା ଭଜା ହେଇଯିବ। ଲୁଣ ହଳଦୀ ଦେଇଥିଲେ ଭିତରୁ ଲାଗିବ ଲୁଣଟା, ଟେଷ୍ଟି ଲାଗିବ। ଆମେ ଘୋଡ଼େଇ ଦେବା, ପାଣି ଫୁଟିଲାଣି। ତାପରେ ଆମେ ସେଥିରେ ଆମର ଯାହା କଦଳୀ କାଟିଛି ତାକୁ ସେଠି ଦେଇଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ ସେ ଏମିତି ଦବି ଯାଉଛି, ତାକୁ ଆମେ କାଢ଼ିଦେବା। ତାପରେ ସେଇ ପାଣିକୁ ଆମେ ରଖିଥିବା, ଫିଙ୍ଗିବାନି। ସେଠି ବହୁତ ପୁଷ୍ଟିସାର ଥାଏ, ପ୍ରୋଟିନ୍ ଜିନିଷ ଗୁଡ଼ାକ, ତାକୁ ଆମେ ତରକାରୀରେ ବ୍ୟବହାର କରିବା, ଡାଲିରେ ବି ବ୍ୟବହାର କରିପାରିବା। ସେଇ ପାଣି ବହୁତ ଉପଯୋଗୀ, ତାକୁ ରଖିଥିବା। ଆମର ଭଜା ହେବ ନା, ତରକାରୀ ହେଲେ ସେଇ ପାଣି ଲାଗନ୍ତା, ଆମେ ତାକୁ ଭଜା କରିବା, ପାଣିଟାକୁ ରଖିଦେଇଥିବା, ପୁଣି ତରକାରୀରେ ସେଇଟା ପଡ଼ିବ। ସିଝିଗଲା, ଏଇଟା ପୁରା ସିଝି ଯାଇଛି। ତାପରେ ତେଲ 2 ଚାମଚ ଦେଇଦେବା। ଆପଣଙ୍କର ହିସାବରେ ଆପଣ ତେଲ ଦେବେ, ମୁଁ ଏଠି 3 ଚାମଚ ତେଲ ଦେଇଦେଇଛି। ସୋରିଷ ଟିକେ ଫୁଟଣ କରିଦେବା। ତାପରେ କଦଳୀ ଯେଉଁ ରଖିଥିଲେ ଆମେ ସିଝା କଦଳୀକୁ ତହିଁରେ ପକାଇଦେବା। ହଳଦୀ ଲୁଣ ଭିତରୁ ଲାଗିଛି। ତାପରେ ଜିରା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ। ଆପଣ ଯେତେ ହିସାବରେ ରାଗ ଖାଇବେ ସେଇ ପରିମାଣରେ ଦେଇଦେବେ ଆଉ ତାକୁ ଏମିତି ଭାଜିଦେବେ। ସାଦା କାଟିକି ଭାଜିଲେ କଦଳୀଟା ହାର୍ଡ଼ ଲାଗେ, ରବର ପରି ହେଇଯାଏ। ଏଇଟା ଭଲ ସଫ୍ଟ ଲାଗିବ, ଟେଷ୍ଟି ଲାଗିବ।
ଆମେ ଫାଷ୍ଟ ଲୁଣ ଦେଲେ ଲୁଣ ଗୋଟେରେ ଲାଗିଯିବ, ସେଥିପାଇଁ ଲୁଣକୁ ଆମେ ପରେ ଦେବା। ସବୁ ଲାଷ୍ଟରେ ଦେଲେ ସେ ସବୁଆଡ଼େ ମିଶିକି ହେବ। ଆଉ ଫାଷ୍ଟ କଦଳୀ ଓଦା ଥାଏ ନା, ଲୁଣ ପକାଇଦେଲେ ସାଙ୍ଗେ ସାଙ୍ଗେ ଯେଉଁ କଦଳୀରେ ପଡ଼ିଯିବ ମେଞ୍ଚେ, ସେଇଠି ଲୁଣିଆ ହେଇଯିବ। ତାକୁ ଆମେ ଟିକେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ତାପରେ ଟିକେ ନାଲି ହେଇଗଲାଣି ସେଇଟା।
ମୋରଟା ତ ଏସି ଲାଗିଛି, ଏସି ଲାଗିଛି। ଏନ୍ତା ପାଇଲା କେତେ ଅଟକୁ ଅଟକୁ ରମେଶ ବି ମୋର୍।
ଭିତରେ ଲୁଣ ଲାଗିଛି ତ, ସେଥିପାଇଁ ଅଳ୍ପ ଲୁଣ ଉପର ପାଇଁ ଖାଲି ଆମେ ଦେଇଦେବା। ଆଉ ତାକୁ ଭଲ ଭାବରେ ଟିକେ ଭାଜି ଦେଇକି ଗୋଳେଇ ଦେବା ତାକୁ, ସେ ସବୁଆଡ଼େ ଲାଗିଯିବ।
ତୁଇ ଦେଖ, ତୁଇ ପଲାସୁ କି ନି ଅଧା। ମଲେ ମାରଲେ ମାରବି, ନାହେଲେ ମଲେ ମରବି, ଯେନ୍ଟା ହେଲେ।
ତ ଟିକେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ।
ଉପରକେ ଯାଉଛେ, ଉପରକୁ ପେଲାନି।
ଦେଖନ୍ତୁ କେତେ ସୁନ୍ଦର ଭଜା ହେଇଯାଇଛି। ଏଇଟା ପଖାଳ ଭାତରେ ଖାଇପାରିବେ ଆପଣ, ରୁଟିରେ ବି ଖାଇପାରିବେ।
ପଟେ ମୁଇଁ ଉପରେ ଯାଇକରି ଶୋଇ ଯାଇଥିଲି ତୋର।
ସବୁ ଦୁଇ ପଟ ଯାକ ଆମେ ଭାଜି ଭାଜି ନାଲି କରିଦେବା। ସବୁ ପଟରେ ସମାନ ଭାବରେ ଲୁଣ ଲାଗିଯିବ। ହେଇଗଲା ଆମର କଦଳୀ ଭଜା। କେତେ ସହଜ ହେଲା କଦଳୀ ଭଜାଟା। ଆପଣ ଏମିତି ବନାନ୍ତୁ ଆଉ ନିଜେ କରିକି ତିଆରି କରିକି ଖାଆନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା। ଆପଣମାନଙ୍କୁ ବହୁତ ଧନ୍ୟବାଦ ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ।